ଜୟ ଜଗନ୍ନାଥ ସାଙ୍ଗମାନେ, ସରସ୍ୱତୀ ପୂଜା ପାଇଁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। କଣ ଆପଣମାନେ ବି ଆଜି ମାଙ୍କ କତିରେ ପୁଷ୍ପାଞ୍ଜଳି ଦେଇକି ପିଠାପଣା ଖାଇଛନ୍ତି ନା ମୋର ଭଳିକା ଆପଣମାନଙ୍କର ବି ପ୍ଲାନ୍ କିଛି ଅଲଗା ଥିଲା? ମୁଁ ତ କିନ୍ତୁ ସକାଳୁ ସକାଳୁ ମେକଅପ୍ ହେଇକି ଦି କରିଆ ଚୁଟି ପକେଇ ଟିକେ ଷ୍ଟାଇଲ ମାରୁଥିଲି। ଯେମିତି ଶୁଣିଲି ଆମକୁ କାହା ଘରକୁ ବୁଲିବାକୁ ଯିବାର ଅଛି, ସେମିତି ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ ଚେଞ୍ଜ କରିକି ଆମେମାନେ ବାହାରି ଯାଇଥିଲୁ ଦେଇ ଘରକୁ ବୁଲିବା ପାଇଁ। ବାଟରେ ଭୋଗ କରିବା ପାଇଁ କିଛି ଫଳମୂଳ କିଣିଲୁ। ତାପରେ ପହଞ୍ଚି ଯାଇଥିଲୁ ଯାଇ ମିଠା ଦୋକାନ। ଘର ଯାଉଛୁ ମାନେ ଖାଲି ହାତରେ ଗଲେ କଣ ହବ? ସେଥିପାଇଁ ଆମେ କିଛି ହାତରେ ମିଠା କିଣି ନେଇକି ତାଙ୍କ ଘରେ ଯାଇ ପହଞ୍ଚିଥିଲୁ। ବାପା ତ ମତେ ଅଧା ବାଟରେ ଛାଡି ଦେଇକି ମାଉସୀ ଘରକୁ ଯାଇଥିଲେ ଭାରି। ମୁଁ ତାଙ୍କ ଘରକୁ ପହଞ୍ଚିଲା ବେଳକୁ ଆମ ଝିଅ ତାଙ୍କ ଗାଈକି ଚାରା ଦଉଛି। ତାପରେ ମୋ ପାଇଁକା ଖାଇବା ବଢା ହେଇଯାଇଥିଲା, କ୍ଷୀରି, ପିଠା, ମିଠା, ତା ସହିତ ବିରିୟାନୀ। କିନ୍ତୁ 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 ମୋ ଦେଇ ତ ବିରିୟାନୀ କରିବାକୁ ଚେଷ୍ଟା କରିଥିଲା, ସେ କେମିତି କେଜାଣି ପୁଲାଉ ହେଇଗଲା। କିନ୍ତୁ ତାହାର ଏଥର କିଛି ଦୋଷ ନାହିଁ, ଦୋଷ ହଉଛି ଏ ଚାଉଳ। ତାପରେ ସେଠୁ ଆମେ ଘରକୁ ଆସିଥିଲୁ ଭାରି। ବାଟରେ ଆସିଲା ବେଳେ ଟିକେ ଆଖୁ ଜୁସ୍ ବି ଦେଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।